କଲେ ମାନ କହିଲେ ଋଷି କଲ୍ୟାଣ। ବଶିଷ୍ଠଙ୍କ
ଯଶସ୍ୱୀ ଭବ ବାବା।
ବଶିଷ୍ଠଙ୍କ ପାଶେ ବସନ୍ତେ ବୁଝିଲେ ସେ ଆଗମନ କହେ କହେ ନାରୀ ନନ୍ଦନ କହେ ନାରୀ ନନ୍ଦନ।
ବଚନ ଶୁଣିଲେ ଶ୍ରବଣ ଦଶରଥ କୁମର।
ଶୁଣିଲେ
ରାମ ରାମଚନ୍ଦ୍ର ତାଙ୍କୁ ବେଗେ ଆଣ, ରଖିବେ ତ୍ୟାଗ ତୁମର ଯେ ନୃସିଂହ ମୋର ସଙ୍ଗେ ନାମଟି
ଶୁଣି ବଶିଷ୍ଠ ବୋଲିଲେ ରୂପେ ବୁଝାଇ।
ଶୀଘ୍ର ବନେ ଅନେକ ଋଷି ପନ୍ତି ନେଇ କରୁଥିଲେ ଯଜ୍ଞ। ଦୈତ୍ୟମାନେ ମିଳି ଯଜ୍ଞ ମୋର କରିଲେ ଭଗ୍ନ। ଆକାଶ ଶୁଣିଲି ଏକ ଦୈବୀ ବାଣୀ, ଅଯୋଧ୍ୟାର ଦଶରଥ ଗୃହେ ଜନ୍ମିଛନ୍ତି ଶ୍ରୀରାମ। ଯାଅ ଋଷି, ତାଙ୍କୁ ତୁମେ ଆଣିଲେ ତ୍ୟାଗ ତୁମ ହୋଇବଟି ରକ୍ଷା। ସେଥି ହେତୁ ଆସିଅଛି ମୁହିଁ, ରାଜାକୁ କହି ମୋର ସଙ୍ଗେ ଯିବା ଦିଅ ଯିବା ପାଇଁ ଶ୍ରୀରାମ ଲକ୍ଷ୍ମଣ।
ଆପଣ ତ ସର୍ବଜ୍ଞାତା, ଦେଖିଛନ୍ତି ରାମର ମୂରତି ଅଟେ ସେ ମାରୁତ, ଯାର ଖେଳ ହେଉଛି ବାଟିଆଲି ଖେଳ। ଯେଉଁ ଅଯୋଧ୍ୟା ଜଗତକୁ ଭଲ ଭାବେ ଦେଖି ନାହିଁ ମୋର, ଅନ୍ଧାରକୁ ଦେଖି ହାବିଟା ହାବିଟା ମୋତେ କରୁଥାଏ ଗୋଡ଼। କେଶରେ କେଶରେ ସେ ଯାଇ ସିଂହବନେ ମାରିବ ଅସୁର ଅସୁରୀ, ଏହା ମତେ ଲାଗୁଛି ସନ୍ଦେହ।
ବିଶ୍ୱାମିତ୍ର ବାଣୀ ଶୁଣ ଲୋକମଣି।
ମନ ମୂରତି କେଡ଼େ, ପାଦରେ ପଡ଼ିକି ପାତାଳେ ଚାପିଲେ,
ପାଦରେ ପଡ଼ିକି ପାତାଳେ ଚାପେ,
ପାଦରେ ପଡ଼ିକି ପାତାଳେ ଚାପିଲେ,
ପାଦରେ ପଡ଼ିକି ପାତାଳେ ଚାପେ।
ଏ କଥା ବିଚାର ଦୃଢ଼େ ଯେ ଦିଅ।
ସେହିପରି ରାମଚନ୍ଦ୍ର ନୁହନ୍ତି ସାମାନ୍ୟ ବାଳକ, ସେ ସ୍ୱୟଂ ନାରାୟଣ। ଏଣୁ ଦିଅ ତ ନନ୍ଦନ ମୋର ସଙ୍ଗେ ଯିବା ପାଇଁ, ନଚେତ ଭସ୍ମ କରିଦେବି ତୋର ରାଜ।
ଦଶରଥ କରି ସଙ୍ଗେ ଦଶରଥ କରି ସଙ୍ଗେ।
ଆହେ କାଧେୟ, ଦିଅନ୍ତୁ ଦିଅନ୍ତୁ ମତେ ଆଦେଶ। ଧରି ଅଯୋଧ୍ୟାର ସେନା ସଙ୍ଗ ଚଳିବି ସେଇ ସିଦ୍ଧ ବନେ ମୁହିଁ। ଦେଖିବି କେତେ ବଳିଷ୍ଠ ସେ ଅସୁର ଅସୁରୀ। ଦିଅନ୍ତୁ ମତେ ଆଦେଶ।
ରାଜା ଦଶରଥ, ଯୋଦ୍ଧା ଆପଣଙ୍କର ଜଣାଅଛି ମତେ। ଯେତେବେଳେ ପରଶୁରାମ ବିଂଶ ଭାର ପୃଥିବୀକୁ କରିଲେ ନିକେନ୍ଦ୍ର, ସେ ସମୟ ଲୁଚିଥିଲୁ ଲହବର ତଳେ ନାରୀଙ୍କ ଗହଣେ। ତୁହି ସେହି ଦଶରଥ, ଲଜ୍ଜା ନାହିଁ ମୁଖେ ତୋର? ଅସୁରୀ ଅସୁରୀ ମାରି ତାକ ମୋର କରି ଉଠି ରକ୍ଷା। ଛି ଛି ଛି, ମୁଖେ ଲଜ୍ଜା ନାହିଁ ତୋର। ଏବେ ଦିଅ, ଏବେ ଦିଅ ତ ନନ୍ଦନ ମୋର ସଙ୍ଗେ ଯିବା ପାଇଁ, ନଚେତ ଭସ୍ମ କରିଦେବି ତୋର ରାଜ।
କେବେ ରୂପ ଉଗାଗର